କରୋନା ଭାଇରସ ନୂତନ ଭ୍ୟାରିଆଣ୍ଟ ଓମିକ୍ରନ୍ ଏବେ ସୁଦ୍ଧା 92ଟି ଦେଶରେ ବ୍ୟାପି ଯାଇଛି। ୟୁରୋପର ଅଧିକାଂଶ ଦେଶରେ ଏହି ଭ୍ୟାରିଆଣ୍ଟ ଦ୍ୱାରା ସଂକ୍ରମିତ ରୋଗୀ ରହିଛନ୍ତି। ଅନ୍ୟପଟେ ବ୍ରିଟେନରେ ଓମିକ୍ରନ୍ରେ ଗୋଟିଏ ଦିନରେ 12,000ରୁ ଅଧିକ ମାମଲା ଚିହ୍ନଟ ହୋଇଛନ୍ତି। ଖାଲି ସେତିକି ନୁହେଁ, ଏବେ ସୁଦ୍ଧା ଓମିକ୍ରନ୍ରେ 12 ଜଣଙ୍କ ମୃତ୍ୟୁ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ବ୍ଲକ ପରିସରରେ ଧମକ ଚମକ ଦେବା, ବ୍ଲକ କର୍ମଚାରୀଙ୍କ ସହିତ ବିଡିଓଙ୍କୁ ଗାଳିଗୁଲଜ କରିବା ସହିତ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିବା, ବିଶେଷ କରି ବ୍ଲକ ପରିସରରେ କଳାକାରମାନଙ୍କ ଅଡିସନ ଚାଲିଥିବା ବେଳେ ବିଶୃଙ୍ଖଳା ସୃଷ୍ଟି କରିବା ଅଭିଯୋଗରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସୁଲଭ ବେଉରିଆଙ୍କ ନାମରେ ବରୀ ଥାନାରେ ମାମଲା ରୁଜୁ ହୋଇଛି। ବରୀ ବିଡିଓ ଶିବାନନ୍ଦ ସ୍ୱାଇଁ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସୁଲଭ ବେଉରିଆଙ୍କ ନାମରେ ବରୀ ଥାନାରେ ଅଭିଯୋଗ କରିବା ପରେ ବରୀ ପୁଲିସ ତଦନ୍ତ ଆରମ୍ଭ କରିଛି। ବିଜୁ ପକ୍କା ଘର, ନିର୍ମାଣ ଶ୍ରମିକ ପକ୍କା ଘର ଓ ଖଣି ଅଞ୍ଚଳ ପକ୍କା ଘର ଯୋଜନାରେ ଘର ପାଇଥିବା ହିତାଧିକାରୀମାନଙ୍କୁ ଘର ମରାମତି ପାଇଁ 3000 ଟଙ୍କା ଲେଖାଏଁ ସହାୟତା ଦିଆଯିବାକୁ ରାଜ୍ୟ କ୍ୟାବିନେଟ୍ ଗତ ମଙ୍ଗଳବାର ବୈଠକରେ ନିଷ୍ପତ୍ତି ଗ୍ରହଣ କରିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ସେହିପରି କେନ୍ଦ୍ରୀୟ ଯୋଜନାରେ ଘର ପାଇବାରୁ ବଞ୍ଚିତ ହୋଇଥିବା ଲୋକଙ୍କୁ ସେମାନଙ୍କ ଘର ମରାମତି ପାଇଁ 5000 ଟଙ୍କା ଲେଖାଏଁ ଯୋଗାଇ ଦିଆଯିବାକୁ ନିଷ୍ପତ୍ତି ହୋଇଛି। ଉଭୟ ସହାୟତା ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପଠାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ସରକାର ଏବଂ ଓଡ଼ିଶା କଲିଂ ଫାଉଣ୍ଡେସନର ମିଳିତ ପ୍ରଚେଷ୍ଟାରେ ଏବଂ ଅଟୋ ମହାସଂଘର ସହଯୋଗରେ ଲୋହିଆ ଏକାଡେମୀଠାରେ ଅଟୋ ଚାଳକ ପ୍ରଶିକ୍ଷଣ ଶିବିରରେ ଅଟୋ ଚାଳକମାନେ କେମିତି ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ଉଠାଇବା ସହିତ ପ୍ରାଥମିକ ଚିକିତ୍ସା କରି ଡାକ୍ତରଖାନାରେ ପହଞ୍ଚାଇବେ, ସେ ଉପରେ 3 ଘଣ୍ଟିଆ ପ୍ରଶିକ୍ଷଣ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପରିବହନ ଅଧିକାରୀ ବିରଞ୍ଚି ନାରାୟଣ ଅଧିକାରୀ ଯୋଗଦେଇ ଚାଳକମାନଙ୍କୁ ସଡ଼କ ସୁରକ୍ଷା ସମ୍ବନ୍ଧରେ କହିବା ସହିତ ଶୃଙ୍ଖଳିତ ଗାଡ଼ି ଚାଳନା ପାଇଁ ପରାମର୍ଶ ଦେଇଥିଲେ। ଓଡ଼ିଶାର ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଜଣେ ନାଇଜେରିଆ ଏବଂ ଅନ୍ୟ ଜଣେ କତାର ଫେରନ୍ତା ବୋଲି ଜଣାପଡ଼ିଛି। ଉଭୟ ଜିନମ୍ ସିକ୍ୱେନ୍ସ ପରେ ଓମିକ୍ରନ୍ ଭାରିଆଣ୍ଟ ଚିହ୍ନଟ ହୋଇଥିବା ଆଇଏଲ୍ଏସ୍ ପକ୍ଷରୁ ସୂଚନା ମିଳିଛି। କଟକରେ ନାଇଜେରିଆ ଫେରନ୍ତା ଓମିକ୍ରନ୍ ପଜିଟିଭ୍ ଚିହ୍ନଟ। ଜଣଙ୍କ ଘର ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳରେ ହୋଇଥିବା ବେଳେ ଅନ୍ୟ ଜଣଙ୍କ ଘର ଖୋର୍ଦ୍ଧା ଜିଲ୍ଲାରେ। ଦୁଇ ଜଣ ପୁରୁଷ ହୋଇଥିବା ବେଳେ ଜଣଙ୍କର ବୟସ 41, ଆଉ ଜଣଙ୍କ ବୟସ 43 ବୋଲି ସୂଚନା ରହିଛି। ଚନ୍ଦ୍ରଶେଖରପୁର ଅଞ୍ଚଳ ନନ୍ଦନକାନନ ରୋଡରେ ଏକ ସରକାରୀ ଜମିରୁ ବିଡିଏ ଉଚ୍ଛେଦ କରିଛି। ଏଥିରେ ପ୍ରାୟ 3000 ବର୍ଗଫୁଟ ପରିମିତ ଅଞ୍ଚଳ ଜବରଦଖଲ ମୁକ୍ତ ହୋଇଛି। ଏଠାରେ ଦୀର୍ଘ ଦିନ ହେବ ଘର କରି 12ଟି ପରିବାର ରହିବା ସହ ଦୋକାନ କରିଥିଲେ। ବିଡିଏ ଏନଫୋର୍ସମେଣ୍ଟ ଟିମ୍ 6ଟି କ୍ୟାବିନ୍ ସମେତ 2ଟି ଟିଣ ନିର୍ମିତ ଘର ଏବଂ 7ଟି ଆଜବେଷ୍ଟ ଘର ଉଚ୍ଛେଦ କରିଛି। ଚଞ୍ଚକତା କରି ଗ୍ରାହକଙ୍କ ଆକାଉଣ୍ଟ ଜରିଆରେ ଋଣ କରାଇ ବ୍ୟାଙ୍କରୁ 1,16,87,000 ଟଙ୍କା ହଡପ କରିଥିବା ଅଭିଯୋଗରେ ଭରତପୁର ଥାନା ପୁଲିସ ଜଣେ ମହିଳା ସହକାରୀ ପ୍ରବନ୍ଧକକୁ ଗିରଫ କରିଛି। ମହିଳା ଜଣକ ହେଉଛନ୍ତି କଳିଙ୍ଗନଗରସ୍ଥିତ ୟୁନିୟନ ବ୍ୟାଙ୍କର ସହକାରୀ ପ୍ରବନ୍ଧକ ମୀନା ନାୟକ। ତାଙ୍କ ଘର ମୟୂରଭଞ୍ଜ ଟାଟାପୁର ଅଞ୍ଚଳରେ ହୋଇଥିବା ବେଳେ ସେ ଭରତପୁରସ୍ଥିତ ମହାଲକ୍ଷ୍ମୀ ବିହାରରେ ରହୁଥିବା ପୋଲିସ କହିଛି। ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ସେକ୍ଟର 21 ନୟାବଜାର ସମିଲ ଛକଠାରେ ଜଣେ ଯୁବକକୁ ଗଳାକାଟି ହତ୍ୟା କରାଯାଇଛି। ପୂର୍ବ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ହୋଇଥିବା ପୁଲିସର ପ୍ରାଥମିକ ତଦନ୍ତରେ କୁହାଯାଇଛି। ମୃତ ଯୁବକର ନାମ ପିଣ୍ଟୁ ଶ୍ରୀବାସ୍ତବ ବୋଲି ଜଣାପଡ଼ିଛି। ପିଣ୍ଟୁର ଘର ବନ୍ଧମୁଣ୍ଡାର ଫଟା ପାଇପ୍ ବସ୍ତି ଅଞ୍ଚଳରେ। ବାଂଲାଦେଶ ମୁକ୍ତି ସଂଗ୍ରାମ 1971ର 50ତମ ପୂର୍ତ୍ତି ଉତ୍ସବ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ମଙ୍ଗଳବାର ଦିନ କଂଗ୍ରେସ ଭବନ ଭୁବନେଶ୍ୱରଠାରେ ଓଡ଼ିଶା ପ୍ରଦେଶ କଂଗ୍ରେସ ବାଂଲାଦେଶ ମୁକ୍ତି ସଂଗ୍ରାମ 1971 କମିଟିର ଅଧ୍ୟକ୍ଷ ପୂର୍ବତନ ବିଧାୟକ ଡକ୍ଟର ଦେବାଶିଷ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକ ପ୍ରାରମ୍ଭରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ ଏବଂ ବାଂଲାଦେଶ ଯୁଦ୍ଧରେ ଅଂଶଗ୍ରହଣ କରିଥିବା ଓଡ଼ିଶାର ବୀର ଯୋଦ୍ଧାମାନେ ପ୍ରଦୀପ ପ୍ରଜ୍ୱଳନ କରି ବୈଠକକୁ ଉଦ୍ଘାଟନ କରିଥିଲେ। ପୋଲସରା ବ୍ଲକ ଅନ୍ତର୍ଗତ ଖୁଣ୍ଟଖୁଣ୍ଟା, ହାତୀପାଦପଲ୍ଲୀ ଏବଂ ଲଛିପୁର ଗ୍ରାମର ବିଭିନ୍ନ ଉନ୍ନୟନ ପ୍ରକଳ୍ପକୁ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମ ବେଳେ ବିଧାୟକ ଲୋକଙ୍କ ସହ ଆଲୋଚନା କରିବା ସହ ସେମାନଙ୍କ ସମସ୍ୟା ପଚାରି ବୁଝିଛନ୍ତି। ଏହି କାର୍ଯ୍ୟକ୍ରମରେ ପୋଲସରା ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସମିତି ସଭ୍ୟଙ୍କ ସମେତ ପଞ୍ଚାୟତ ପ୍ରତିନିଧି ଓ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଗୋଆରେ କଂଗ୍ରେସକୁ ଗୋଟିଏ ପରେ ଗୋଟିଏ ଝଟକା ମିଳୁଛି। 2017 ବିଧାନସଭା ନିର୍ବାଚନରେ କଂଗ୍ରେସ 17 ବିଧାୟକଙ୍କ ସହ ଏକକ ବୃହତ୍ତମ ଦଳ ହୋଇଥିଲା। କିନ୍ତୁ ଧୀରେ ଧୀରେ ଗୋଆରେ କଂଗ୍ରେସ ଶକ୍ତି ହ୍ରାସ ହେଉଛି। କଟୋରିମ୍ ବିଧାୟକ ଅଲେକ୍ସିଓ ରେଗିନାଲ୍ଡୋ ଏବଂ ଲରେନକୋଙ୍କ ଅଚାନକ ଇସ୍ତଫା ପରେ ଗୋଆରେ କଂଗ୍ରେସ ଆସନ ସଂଖ୍ୟା ଧୀରକୁ ଧୀର 2ରେ ପହଞ୍ଚିଛି।
ତୃଣମୂଳ କଂଗ୍ରେସର ସାଂସଦ ଡେରେକ୍ ଏବଂ ବ୍ରାୟନଙ୍କୁ ଆପତ୍ତିଜନକ ବ୍ୟବହାର ପାଇଁ ଶୀତକାଳୀନ ଅଧିବେଶନର ବାକି କାର୍ଯ୍ୟଦିବସରୁ ନିଲମ୍ବିତ କରାଯାଇଛି। ସେ ମଙ୍ଗଳବାର ଗୃହରେ ନିର୍ବାଚନ ଅଧିନିୟମ ସଂଶୋଧନ ବିଧେୟକ ଉପରେ ଆଲୋଚନା ବେଳେ ରାଜ୍ୟସଭା ଉପବାଚସ୍ପତିଙ୍କ ଉପରକୁ ରୁଲ୍ ବୁକ୍ ଫିଙ୍ଗିଥିଲେ। ଟିକାକରଣ ପ୍ରମାଣପତ୍ରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ହଟାଇବାକୁ ନେଇ ହୋଇଥିବା ଆବେଦନକୁ ଖାରଜ କରିଦିଆଯାଇଛି। କେରଳ ହାଇକୋର୍ଟ ଏହି ଆବେଦନକୁ ଖାରଜ କରି ଆବେଦନକର୍ତ୍ତାଙ୍କ ଉପରେ କୋର୍ଟର ସମୟ ବର୍ବାଦ କରିବା ଦୋଷରେ 1 ଲକ୍ଷ ଟଙ୍କା ଜୋରିମାନା ଲଗାଇଛନ୍ତି। ଉତ୍ତରପ୍ରଦେଶ ନିର୍ବାଚନ ଜିତିବା ପାଇଁ ବିଜେପି ନିଜର ସବୁ ଶକ୍ତି ଲଗାଇ ଦେଇଛି। ଦଳର ହେଭିୱେଟ୍ ନେତା ୟୁପି ଯାଇ ପ୍ରଚାର କରିବା ସହିତ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ଏଥିସହିତ ଦଳ ସାରା ରାଜ୍ୟରେ ଜନବିଶ୍ୱାସ ଯାତ୍ରା ଆରମ୍ଭ କରି ଲୋକଙ୍କ ବିଶ୍ୱାସ ଜିତିବାକୁ ଚେଷ୍ଟା କରୁଛି। ମଉର ଘୋସି ଟାଉନରେ ବିଜେପି ଜନବିଶ୍ୱାସ ଯାତ୍ରାରେ ୟୁପି ବିଧାନସଭା ପ୍ରଭାରୀ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ବିରୋଧୀ ଦଳ ଉପରେ ଶାଣିତ ଆକ୍ରମଣ କରିଛନ୍ତି। ଭାରତ ବିରୋଧୀ ପ୍ରଚାର ପ୍ରସାର ପାଇଁ ପାକିସ୍ତାନରୁ ପରିଚାଳିତ 20ଟି ୟୁଟ୍ୟୁବ୍ ଚ୍ୟାନେଲ ଏବଂ ଦୁଇଟି ୱେବସାଇଟ୍କୁ ଅବରୋଧ କରିବାକୁ ଇଣ୍ଟରନେଟ୍ ସେବା ପ୍ରଦାନକାରୀଙ୍କୁ ନିର୍ଦ୍ଦେଶ ଦେବାକୁ ୟୁଟ୍ୟୁବ୍ ଏବଂ ଏହାର ଟେଲିକମ୍ ବିଭାଗକୁ ଭାରତ ସରକାର ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରାଳୟ କହିଛି ଯେ ଗୁପ୍ତଚର ଏଜେନ୍ସି ଏବଂ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ମଧ୍ୟରେ ତଥ୍ୟ ଆଦାନ ପ୍ରଦାନ ପରେ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ପାକିସ୍ତାନରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଛି। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଆଶ୍ୱାସନା ସତ୍ତ୍ୱେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଉପରେ କୌଣସି ଲଗାମ ଲଗାଯାଇ ପାରୁନାହିଁ। ନିକଟରେ ପାକିସ୍ତାନର ସିନ୍ଧ ପ୍ରଦେଶର ଉମରକୋଟଠାରେ କେତେକ ଲୋକ ଜଣେ ହିନ୍ଦୁ ଯୁବତୀକୁ ଜବରଦସ୍ତ ଘରୁ ଟାଣି ନେଇ ଗଣଦୁଷ୍କର୍ମ କରିବା ସହ ତାର ଧର୍ମାନ୍ତରୀକରଣ କରି ଅପହରଣକାରୀ ସହିତ ତାକୁ ବଳପୂର୍ବକ ବିବାହ କରାଇ ଦେଇଥିବା ଜଣାପଡ଼ିଛି। 2009ରେ ଆରମ୍ଭ ହୋଇଥିବା ଧାରାବାହିକ ପବିତ୍ର ରିସ୍ତା ବେଶ୍ ଲୋକପ୍ରିୟତା ହାସଲ କରିପାରିଥିବା ବେଳେ ଏହାର ଦ୍ୱିତୀୟ ଭାଗ ଚଳିତ ବର୍ଷ ସେପ୍ଟେମ୍ବରରୁ ପବିତ୍ର ରିସ୍ତା ସିଜନ୍ 2 ନାଁରେ ପ୍ରସାରଣ ଆରମ୍ଭ କରିଛି। ଏହାର ମୁଖ୍ୟ ଚରିତ୍ରରେ ଅଙ୍କିତା ଲୋଖଣ୍ଡେ ଏବଂ ସାହିର ଶେଖ ଅଭିନୟ କରିଛନ୍ତି। ପ୍ରଥମ ଭାଗ ଶେଷ ହେବାର 7 ବର୍ଷ ପରେ କେବଳ ସୁଶାନ୍ତଙ୍କ ସ୍ମୃତିରେ ଦ୍ୱିତୀୟ ଭାଗର ଶୁଭାରମ୍ଭ କରାଯାଇଛି ବୋଲି ଏହାର ପ୍ରଯୋଜକ ଏକତା କପୁର କହିଛନ୍ତି। ଖେଳ ପଡ଼ିଆରୁ ଦୂରରେ ରହିଥିବା ଶିଖର ଧୱନ ନିଜ ଫ୍ୟାନ୍ସମାନଙ୍କ ମନୋରଞ୍ଜନ କରିବାକୁ ଯାଇ ନିଜ ଇନଷ୍ଟାଗ୍ରାମରେ ଏକ ଭିଡିଓ ପୋଷ୍ଟ କରିଛନ୍ତି। ଏଥିରେ ସେ ସୋଲେ ଚଳଚ୍ଚିତ୍ରର ଡାଇଲଗ୍ କହୁଥିବାରେ ନଜର ଆସିଛନ୍ତି। ଭିଡିଓରେ ଧୱନ ସାମ୍ନାରେ ଥିବା ଲୋକଙ୍କୁ "କିତନେ ଆଦମୀ थे" ଡାଇଲଗ୍ କହୁଥିବା ଦେଖାଯାଇଛି। ତେବେ ତାଙ୍କର ଏହି ପ୍ରଶ୍ନ ଉପରେ ସାମ୍ନାରେ ଥିବା ଲୋକମାନେ କହୁଛନ୍ତି, "ପତା ନାହିଁ ଜନାବ।" ଧୱନଙ୍କ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ପାକିସ୍ତାନର ଟେଷ୍ଟ ଓପନର ଆବିଦ ଅଲି ଅସୁସ୍ଥ। ପ୍ରଥମ ଶ୍ରେଣୀ ଟୁର୍ଣ୍ଣାମେଣ୍ଟ କାଏଦ ଆଜମ ଟ୍ରଫିର ମୁକାବିଲା ବେଳେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଟୁର୍ଣ୍ଣାମେଣ୍ଟରେ ମଧ୍ୟ ପଞ୍ଜାବ ପକ୍ଷରୁ ଖେଳୁଥିବା ଆବିଦ ଦୁଇଥର ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏହାପରେ ତାଙ୍କ ଟିମ୍ର ମ୍ୟାନେଜର ଅଶରଫ ଅଲି ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଇବା ଏବଂ ଯାଞ୍ଚ କରାଇବାକୁ ନିଷ୍ପତ୍ତି ନେଇଥିଲେ। କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ବ୍ଲକ ସଦର ମହକୁମାର ଖଣ୍ଡୁଆଳ ଖେଳ ପଡ଼ିଆଠାରେ ଆରମ୍ଭ ହୋଇଛି ସଞ୍ଜୀବ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। କ୍ରୀଡ଼ାପ୍ରେମୀ ସ୍ୱର୍ଗତ ସଞ୍ଜୀବ କୁମାର ନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ ସ୍ଥାନୀୟ ଯୁବ ସଂଗଠନ ନବଜୀବନ ଯୁବ ଅନୁଷ୍ଠାନ ପକ୍ଷରୁ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 20ଟି ଦଳ ଅଂଶଗ୍ରହଣ କରିଛନ୍ତି। ମଙ୍ଗଳବାର ଅନୁଷ୍ଠିତ ଉଦ୍ଘାଟନୀ ଦିବସରେ ଥୁଆମୂଳା ରାମପୁର ନବଜୀବନ ଯୁବ ଅନୁଷ୍ଠାନ ଏବଂ ଦେବଗୁଡ଼ାର ଦଳ ମଧ୍ୟରେ ଖେଳାଯାଇଥିଲା।